ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ଆସିବା ଖବରକୁ। ଓବିସି ସଂରକ୍ଷଣକୁ ସୁନିଶ୍ଚିତ କରି ପଞ୍ଚାୟତ ନିର୍ବାଚନ କରିବା ଦାବି ନେଇ ଆସିକା ବ୍ଲକ କାର୍ଯ୍ୟାଳୟଠାରେ ବିଜେପି ଓବିସି ମୋର୍ଚ୍ଚା ଘୁମସର ସାଂଗଠନିକ ପକ୍ଷରୁ ଦାବିପତ୍ର ପ୍ରଦାନ।
ଆସିକା ବିଡିଓ ରୋଶନ ଶତପଥୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଏହି କାର୍ଯ୍ୟକ୍ରମ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ କୋରାନା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ରାଜ୍ୟ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ବେହେରା ଆଦି ଉପସ୍ଥିତ ଥିଲେ।
ଆସିକା ବିଡିଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି।
ରାଜ୍ୟର ପଛୁଆ ବର୍ଗଙ୍କ ଜନସଂଖ୍ୟା 54%ରୁ ଉର୍ଦ୍ଧ୍ୱ ଥିବାବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ସ୍ଥାନ ସଂରକ୍ଷଣ କରାଯାଇନଥିବାରୁ ବିରୋଧ କରାଯାଉଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା କଳା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଭାମଶାଳୀ ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ନବବର୍ଷ ଅବସରରେ ବନ୍ଧୁ ମିଳନ ହୋଇଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ସଂସଦର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଧାନ ଶିକ୍ଷକ ତଥା ସୁସାହିତ୍ୟିକ ତଥା ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଗୌରହରି ବିଷୋୟୀ ଅଂଶଗ୍ରହଣ କରିଥିଲେ।
ସର୍ବପ୍ରଥମେ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ନବବର୍ଷର ଅଭିନନ୍ଦନ ଜଣାଇବା ସହ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ।
ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ପିତା ମଦନମୋହନ ପଣ୍ଡା ଓ ମାତା ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ବିଗତ 2021 ମସିହାରେ ବିୟୋଗ ଘଟିଥିବା ସମସ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପିତାମାତାଙ୍କୁ ନେଇ ସନ୍ତାନର କର୍ତ୍ତବ୍ୟ ଶୀର୍ଷକ ଆଲୋଚନା ହୋଇଥିଲା ଏବଂ ଆମେ କ୍ୟାଲେଣ୍ଡର ଉନ୍ମୋଚନ, ସମ୍ବର୍ଦ୍ଧନା ଓ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ସମାଜସେବୀ ସଂଗଠନର ପ୍ରତିଷ୍ଠା ଦିବସ ଗଦାଧରପୁରଠାରେ ଅନୁଷ୍ଠିତ ହୋଇଯାଇଛି।
କରୋନା କଟକଣା ଗାଇଡଲାଇନ୍ ଅନୁସାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୈତାରୀ ନାୟକ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ସମାଜସେବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରିଥିଲେ।
କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ପିଛା ଛାଡୁନି ହାତୀ ଆତଙ୍କ।
ସନ୍ଧ୍ୟା ହେଲେ ହାତୀମାନେ ଖାଦ୍ୟ ପାଇଁ ଗାଁରେ ପଶି ଏକର ଏକର ପନିପରିବା ଖାଇବା ସହିତ ଧାନ ଚାଉଳ ଫସଲ ନଷ୍ଟ କରୁଛନ୍ତି।
ଫଳରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବନ ବିଭାଗ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେଇଥିବା ବେଳେ ଚାଷୀ ଅସନ୍ତୁଷ୍ଟ ଅଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି।
ଏହି ତାଲିକାରେ ଓବିସି ସଂରକ୍ଷଣକୁ ବାଦ୍ ଦିଆଯିବାକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ପ୍ରଥମେ ଓବିସିକୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୁନିଶ୍ଚିତ କର ଓ ପରେ ନିର୍ବାଚନ କର ବୋଲି ଦାବି କରିଥିଲେ।
ପୂର୍ବତନ ଜିଲ୍ଲା ସଭାପତି ସୁଭାଷ ଜେନାଙ୍କ ନେତୃତ୍ୱରେ 10 ଜଣ ବିଜେପି କର୍ମୀ କୋଭିଡ କଟକଣା ମଧ୍ୟରେ ଜିଲ୍ଲାପାଳଙ୍କ ଅଫିସରେ ଆଜି ଦାବିପତ୍ର ପ୍ରଦାନ କରିଥିଲେ।
ଖୋର୍ଦ୍ଧା ବ୍ଲକ ଆଇପଦରରେ ରହିଛି ଓଡ଼ିଶାର ସର୍ବବୃହତ୍ ସର୍ବଧର୍ମ ପୀଠ ପୀର ବାବାଙ୍କ ମସଜିଦ୍।
ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ପୀର ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ଏହି ପୀଠରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଜବରଦଖଲ ଅବସ୍ଥାରେ ରହିଛି।
ଫଳରେ ପର୍ଯ୍ୟଟକମାନେ ନିଜର ଯାନବାହନ ରଖିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି।
ଜଟଣୀ ବ୍ଲକ ଯାଆଁଳା ପଞ୍ଚାୟତ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥରେ ଫୋରଲେନ୍ କାମ ଚାଲୁଥିବାରୁ ବିଭିନ୍ନ ସମୟରେ ଯାନବାହନ ଗୁଡ଼ିକର ସର୍ଭିସ ରୋଡ ଦେଇ ଯାଉଛି।
ଯାଆଁଳା ଓ ମୁଣ୍ଡମୁହାଣ ଗ୍ରାମବାସୀ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ପ୍ରାୟ 1 କିଲୋମିଟର ବୁଲିବାକୁ ପଡୁଥିବା ବେଳେ ଅଧିକାଂଶ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ଯାହାକୁ ନେଇ ଯାଆଁଳା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସୋର ପୌର ପରିଚାଳନାର ବଡ଼ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ସୋର ମ୍ୟୁନିସିପାଲିଟି ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି କିଭଳି ଏହି କାର୍ଯ୍ୟ ଶୀଘ୍ର ହୋଇପାରିବ ସେହି ବିଷୟରେ ଆଲୋଚନା କରିଥିଲେ।
ସୋର ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୋର ଗାଁ ମଜଲିସ ସାହିତ୍ୟ ସଂସଦ ସୋର ଆନୁକୂଲ୍ୟରେ 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଅବସରରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି ସଂସଦର ମୁଖପାତ୍ର ଶଙ୍ଖବେଳା ଓ ଚନ୍ଦ୍ରମୋହନ ମହାପାତ୍ରଙ୍କ ଅନ୍ୟ ଗଳ୍ପ ଓ ପୁସ୍ତକର ଲୋକାର୍ପଣ କରିଛନ୍ତି।
ଏହା ସହିତ ଅନେକ ପ୍ରତିଭାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ବାହାନଗା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ ଓ ନାରାବାଜି। ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ଓବିସିକୁ ଅଣଦେଖା ଦାବି।
ଏହାର ପ୍ରତିବାଦରେ ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକଙ୍କ ସହ ବାଲେଶ୍ୱର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଏବଂ ଅନ୍ୟ ନେତା ଓ କର୍ମୀମାନେ ଯୋଗଦେଇ ଓବିସିମାନଙ୍କୁ ସଂରକ୍ଷଣ ଦାବିରେ ନାରାବାଜି କରିଥିଲେ।
ଏହା ସହ ବାହାନଗା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସିମୁଳିଆ ବ୍ଲକ ମଇତାପୁର ଜାତୀୟ ରାଜପଥ କଡ଼ ଡ୍ରେନ୍ରେ ପଡ଼ି ସ୍କୁଟି ଆରୋହୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି।
ରାସ୍ତା ଦୁଇ ପାର୍ଶ୍ୱରେ ଖାଲି ରହିଛି, ଯାହାଫଳରେ ଗାଡ଼ି ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା।
ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ ସମାପନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର ଫ୍ରେଣ୍ଡସ୍ ଯୁବକ ସଂଘ ଦ୍ୱାରା ଆୟୋଜିତ ଅଶୋକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ପିଲାଙ୍କ ସହ ଖେଳ ମାଧ୍ୟମରେ କିଛି ସମୟ ଅତିବାହିତ କରିଥିଲେ ବିଧାୟକ।
ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ସିମୁଳିଆ ବ୍ଲକ ବାଲିଖଣ୍ଡ ବେଗୁନିଆ କାଞ୍ଚପଡ଼ାଠାରେ ଗାୟତ୍ରୀ ଜ୍ୟୋତି ସଙ୍ଗୀତ ଅନୁଷ୍ଠାନରେ ସଙ୍ଗୀତ ପରୀକ୍ଷା ଓ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନର ସଭାପତି ହରିହର ସାହାଣୀଙ୍କ ତତ୍ତ୍ୱାବଧାନରେ ଏହି ଅଞ୍ଚଳରୁ ବହୁ ପିଲାଙ୍କ ଉପସ୍ଥିତିରେ ଏହି ଯୋଗ ପ୍ରଶିକ୍ଷଣ ଦିଆଯାଇ ସଙ୍ଗୀତ ମାଧ୍ୟମରେ ଭଜନ ଓ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା।
ଏଭଳି କାର୍ଯ୍ୟକ୍ରମରେ ସମାଜରେ ସମସ୍ତଙ୍କ ବିଚାରଧାରାରେ ପରିବର୍ତ୍ତନ ହେବ ବୋଲି ମତ ରଖିଲେ ଅନୁଷ୍ଠାନର ମୁଖ୍ୟ।
ଖରା ବ୍ଲକ ସାରୁଗାଁ ପଞ୍ଚାୟତରେ ନବନିର୍ମିତ ମହିଳା ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏହି ଅବସରରେ 10 ଲକ୍ଷ ଟଙ୍କାର ଏକ ମାର୍କେଟ କମ୍ପ୍ଲେକ୍ସ ଶିଳାନ୍ୟାସ ମଧ୍ୟ କଲେ ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଦାସର୍ବଦା ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହିତ ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କ ସଶକ୍ତିକରଣ କରୁଛନ୍ତି ବୋଲି ମତ ରଖିଛନ୍ତି ବିଧାୟକ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର ପଞ୍ଚାୟତରେ ଶତାଧିକ ଲୋକେ ବିଜେପିରେ ଯୋଗଦେଲେ।
ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ନାୟକ, ଚମ୍ପୁଆର ପୂର୍ବ ନିର୍ବାଚନରେ ଥିବା ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରକାଶ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କେନ୍ଦୁଝର ପାଟଣା ଅବକାରୀ ପୁଲିସ ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ତିଆରି ସାମଗ୍ରୀ ସହିତ ବହୁମାତ୍ରାରେ ମଦ ଜବତ ହୋଇଛି।
ଏହାସହ 4 ଜଣଙ୍କୁ ଗିରଫ କରିଛନ୍ତି ସ୍ଥାନୀୟ ପୁଲିସ। ପାଟଣା, ଘଟଗାଁ ଓ ସଦର ଅବକାରୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଭାଲିଆଡିହି ଗାଁରେ ଚଢ଼ାଉ କରିଥିଲା।
4300 କେଜି ମଦ ତିଆରି ସାମଗ୍ରୀ ସହିତ ଗ୍ରାମର ଦୁର୍ଗା ମୁର୍ମୁ, ବୀରବର ମାଝୀ, ଭାଗବତ ହାସା ଓ ଶୋଭନ କୁମାର ମାଝୀଙ୍କୁ ଜେରା କରାଯାଇ ଚୋରା କାରବାରରେ ଗିରଫ କରାଯାଇଛି।
ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଖଇରୀ ଟାଙ୍ଗିରି ପେଟ୍ରୋଲ ପମ୍ପ ନିକଟରେ ଘଟିଥିଲା ଦୁର୍ଘଟଣା।
ଘଟଣାସ୍ଥଳରେ ତୁରୁମୁଙ୍ଗା ପୁଲିସ ପହଞ୍ଚି ଦୁର୍ଘଟଣାରେ ଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
49 ନମ୍ବର ଜାତୀୟ ରାଜପଥରେ ବେଆଇନ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ।
ରାଜନଗର ଶୈଳେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶପଥ ପାଠ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ରାଜନଗର ବିଧାୟକ ଧ୍ରୁବ ସାହୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷାର ବିକାଶ ସହିତ ଭିତ୍ତିଭୂମି ବିକାଶ ସମ୍ପର୍କରେ ଶିକ୍ଷକମାନେ ମତାମତ ରଖିଥିଲେ।
ଦିବଂଗତ ପ୍ରଫେସର ସଞ୍ଜୀବ କୁମାର ଦାସଙ୍କ ଅକାଳ ବିୟୋଗରେ ଜନ୍ମ ମାଟି ସଂସାର ଫଳ ଗାଁରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଅଧ୍ୟାପକ ସଞ୍ଜୀବ କୁମାର ଦାସ ମଦନପୁର କଲେଜ ଏବଂ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଅନେକ ଗୌରବ ଅର୍ଜନ କରିଛନ୍ତି।
ରାଜନଗର କହ୍ନୁଆ ଓ ବାଘୁଆ ଗାଁକୁ ପାଇପ୍ ଜଳ ଯୋଗାଣର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି।
ଏହି ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଶିଳାନ୍ୟାସ କରିଥିଲେ।
ଆଗାମୀ ଦିନରେ ଗ୍ରାମବାସୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଧାୟକ କହିଛନ୍ତି।
ନନ୍ଦପୁର ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ପଞ୍ଚାୟତର ଖୁଡ଼ା ଗାଁ ନିକଟରେ ରହିଥିବା ଜଳପ୍ରପାତରେ ଲୋକଲୋଚନ ଅଡ଼ୁଆଳରେ ରହିଯାଇଛି।
ଏହି ଜଳପ୍ରପାତ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ, ଯେଉଁଥିପାଇଁ ଏହାର ଉନ୍ନତିକରଣ ନେଇ ଖୁଡ଼ା ଜଳପ୍ରପାତ ପରିଦର୍ଶନ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ।
ପ୍ରଥମ ପର୍ଯ୍ୟାୟରେ ରାସ୍ତା ନିର୍ମାଣ ଓ ଏହାର ଉନ୍ନତି ପାଇଁ ଜଙ୍ଗଲ ବିଭାଗ ଓ ବ୍ଲକ ତରଫରୁ 35 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି ସୂଚନା ଦେଇଥିଲେ।
ପରବର୍ତ୍ତୀ ସମୟରେ ଏହାର ସାମଗ୍ରିକ ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିଧାୟକ ମତ ଦେଇଛନ୍ତି।
ତେବେ ଏହି ଜଳପ୍ରପାତର ଉନ୍ନତି ହୋଇପାରିଲେ ଜିଲ୍ଲାର ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଚିତ ହୋଇପାରିବ।
କେନ୍ଦ୍ର ଆଦିବାସୀ ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୋରାପୁଟ ଗସ୍ତରେ ଆସି ନନ୍ଦପୁର ବ୍ଲକର ପଡ଼ୁଆଠାରେ ଏକଲବ୍ୟ ମଡେଲ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ହେଲିକପ୍ଟର ମାଧ୍ୟମରେ ଆସି କେନ୍ଦ୍ରମନ୍ତ୍ରୀ ଗତକାଲି ସନ୍ଧ୍ୟାରେ ପାଡୁଆ ହେଲିପ୍ୟାଡ୍ଠାରେ ଓହ୍ଲାଇଥିଲେ।
ଏ ଅବସରରେ ଆୟୋଜିତ ସଭାରେ ଯୋଗଦେଇ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପିଲାମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ।
ଏ ସଭାରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ନନ୍ଦପୁର ବ୍ଲକ ଅନ୍ତର୍ଗତ ହାଟଗୁଡ଼ାଠାରେ ପଞ୍ଚାୟତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି।
ସମୟ ବର୍ତ୍ତମାନ 150 ଗାଁ 150 ଖବରରେ ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀ କିପରି ବିଜୟ ହେବେ ସେ ନେଇ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବାକୁ ପରାମର୍ଶ ଦିଆଯାଇଥିଲା।
ବିରୋଧୀଙ୍କ ଭୂମିକା ପଞ୍ଚାୟତଗୁଡ଼ିକରେ କିଛି ନଥିବାରୁ ସମସ୍ତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ ପଞ୍ଚାୟତର ଉନ୍ନତି ହେବା ସହ ଲୋକେ ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ ବୋଲି ବିଧାୟକ କହିଥିଲେ।
ଏହି ସଭାରେ ନନ୍ଦପୁର ବ୍ଲକର ବିଜେଡି କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ରାଜବାଟୀରେ ଥିବା ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତଃ କିଶୋର ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି।
ମାହେଶ୍ୱରୀ ଅନୁଷ୍ଠାନର ମୁଖ୍ୟ କୃତିବାସ ପଲିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ନେତା ସୁବୋଧ ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସ୍ୱର୍ଗତଃ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ କନିଷ୍ଠ ମହାବିଦ୍ୟାଳୟ ପରିସରରେ କମ୍ପ୍ୟୁଟର ବିଭାଗ ପକ୍ଷରୁ ଏକ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କଲେଜର ଅଧ୍ୟକ୍ଷ ମନୋଜ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସେମିନାର କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ କାରକେଡକୁ ଅଟକାଇବା ପ୍ରତିବାଦରେ ପଞ୍ଜାବ ସରକାର ଓ କଂଗ୍ରେସର ଏହା ଷଡ଼ଯନ୍ତ୍ର ଅଭିଯୋଗ କରି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମୌନ ଧାରଣା।
ଜିଲ୍ଲା ସଦର ମହକୁମା ସ୍ଥିତ କୋର୍ଟ ଛକ ସମ୍ମୁଖରେ ଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଜେପି କର୍ମକର୍ତ୍ତାମାନେ ଏକତ୍ରିତ ହୋଇ 2 ଘଣ୍ଟା ଧରି ମୌନ ଧାରଣା ଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ଏକ ନାଟକ ପରିବେଷିତ ହୋଇଥିଲା।
ପୌର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ନାଟକ ପରିବେଷଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହିଥିଲେ।
ନାଟକ ଉପଭୋଗ କରିବା ସହିତ ସ୍ୱଚ୍ଛତା ସମ୍ପର୍କରେ ଲୋକକୁ ଅବଗତ କରାଯାଇଥିଲା।
ଏ କାର୍ଯ୍ୟକ୍ରମରେ ନିୟମିତ ଭାବରେ ହେଉଛି, ଲୋକେ ସଚେତନ ହେଲେ ସହରକୁ ସ୍ୱଚ୍ଛ କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାନହଲୁପଡ଼ା ଗାଁରେ ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ 54 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ ହୋଇଥିଲା।
ରୋଗୀଙ୍କ ପାଇଁ ମାଗଣାରେ ରହିବା, ଖାଇବା ଏବଂ ସମସ୍ତ ଚିକିତ୍ସା ପାଇଁ ଅର୍ଥ ସରକାର ବହନ କରିବାର ବ୍ୟବସ୍ଥା କରାଯାଇଥିଲା।
ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନନ୍ଦ ବଗିଚାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ମହାବୀର କ୍ଲବ ପକ୍ଷରୁ ଆୟୋଜିତ ଖେଳର ଫାଇନାଲ ମ୍ୟାଚ୍ ଉତ୍ତରକୂଳ ଏବଂ ଈଶ୍ୱରପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ଉତ୍ତର କୂଳ ଦଳ ଚାମ୍ପିୟନ ହୋଇଥିଲେ। ଶ୍ରୀକାନ୍ତ ଘଡ଼ାଇ, ରମେଶ ଚନ୍ଦ୍ର ସେଠୀ, ଚିତ୍ତରଞ୍ଜନ ସାହୁ, ଦିଲୀପ ସାହୁ, କାର୍ତ୍ତିକ ସେଠୀ, ନିଶିକାନ୍ତ ଦାସ, ମୁକେଶ ଘଡ଼ାଇ ପ୍ରମୁଖ ପରିଚାଳନା କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟଚଣ୍ଡୀ ପୀଠ ପରିସରରେ କମାରଡିହି ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳର ଏକ ସମୀକ୍ଷା ବୈଠକ ହୋଇଯାଇଛି।
ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସରପଞ୍ଚଙ୍କ ପ୍ରତିନିଧିତ୍ୱ ପ୍ରିୟବ୍ରତ ବିଶ୍ୱାଳ, କମରଡିହି ପଞ୍ଚାୟତର ଛାତ୍ର ସଭାପତି ସୌମ୍ୟରଞ୍ଜନ ବାରିକ, ପଞ୍ଚାୟତର ଛାତ୍ର ସମ୍ପାଦକ ଶୁଭ୍ରକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳ କିପରି ସଂଗଠନକୁ ମଜବୁତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବିବାଦୀୟ ପୋଷ୍ଟ ପାଇଁ ୱେବ୍ ଚ୍ୟାନେଲ ସମ୍ପାଦକଙ୍କ ନାମରେ ଥାନାରେ ଏତଲା।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଇଥିବା ଘଟଣାକୁ ନେଇ ଏକ ଘରୋଇ ଚ୍ୟାନେଲରେ ସମ୍ପାଦକଙ୍କର ପୋଷ୍ଟ ନେଇ ଅଭିଯୋଗ ହୋଇଛି।
ଏନେଇ ଆନନ୍ଦପୁର ବିଜେପି ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ସୈନ୍ୟବାହିନୀକୁ ଅପମାନ କରି ଏକ ପୋଷ୍ଟ କରିଥିବା ଜଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଘସିପୁରା ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଚାଲୁଥିବା 26ତମ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ।
ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ୟୁଏନ୍ଟି ମି ଦଳକୁ ହରାଇ ଘସିପୁରା ଦଳ ଚାମ୍ପିୟନ ହୋଇଛି।
30 ଓଭର ମ୍ୟାଚ୍ରେ ଘସିପୁରା ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଓ 342 ରନ୍ କରିଥିବା ବେଳେ ବାଲେଶ୍ୱର ଦଳ 26 ଓଭର 4ଟା ବଲ୍ରେ ସମସ୍ତ ୱିକେଟ୍ ହରାଇ 292 ରନ୍ କରି ପରାସ୍ତ ହୋଇଥିଲା।
ପୁରସ୍କାର ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ଯୋଜନା। ବଳକା ସମୟରେ ରୋଜଗାରକ୍ଷମ ହୋଇପାରୁଛନ୍ତି ମହିଳା।
ଗାଁର 30 ଜଣ ମହିଳା ପେପର ମାଚିସ୍ ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଅଦରକାରୀ କାଗଜରୁ କିପରି ପେପର ମାଚିସ୍ ସାମଗ୍ରୀ ତିଆରି ହୋଇପାରିବ ସେ ନେଇ ପ୍ରଶିକ୍ଷଣ ନେଉଛନ୍ତି ମହିଳାମାନେ।
ସେବା ଓ ଆଧ୍ୟାତ୍ମିକତା ପ୍ରଚାର ପ୍ରସାର ଧର୍ମୀ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ପ୍ରଥମ ବାର୍ଷିକ ସମାରୋହ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ବାବା ବଳିଆଙ୍କ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି।
ଏହି ସମାରୋହରେ ବାବା ବଳିଆ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରତିଦିନ ଗୀତା ପାଠ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଡକ୍ଟର ସ୍ୱାମୀ ସ୍ମୃତି ସାଗର ମହାରାଜ, ଅନ୍ତର୍ଯାମୀ ପଟ୍ଟନାୟକ, ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ସୂଚନା ଲୋକ ସମ୍ପର୍କ ଅଧିକାରୀ ଯାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆର୍ଯ୍ୟଙ୍କ ସେବା କାର୍ଯ୍ୟକ୍ରମରେ ପ୍ରଶଂସା କରିଥିଲେ।
ଏହି କାର୍ଯ୍ୟକ୍ରମରେ ଉପଭୋକ୍ତା ସଂଗଠନର ବଂଶୀଧର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଅବସରରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ବ୍ୟାସ ସେବା ସମ୍ମାନ, ବ୍ୟାସ ପ୍ରତିଭା ସମ୍ମାନ ଏବଂ ଆଦର୍ଶ ଦମ୍ପତି ସମ୍ମାନ ପ୍ରଦାନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାଳପଡ଼ା ଗ୍ରାମ ପଞ୍ଚାୟତ ବରୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା।
2 ଦିନ ତଳେ ମେଦିନୀପୁର ଜିଲ୍ଲାର ଜଣେ 45 ବର୍ଷୀୟ ବୟସ୍କ ରଞ୍ଜିତ ନାମକ ବ୍ୟକ୍ତି ଅଜୟଙ୍କ ପାଖକୁ କାମ ଅନ୍ୱେଷଣରେ ଆସି ରହୁଥିଲେ।
ତେବେ ସୋମବାର ସକାଳେ ରଞ୍ଜିତଙ୍କ ମୃତଦେହ ଭଡ଼ା ଘର ନିକଟରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା।
ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ପୋଲିସ ଅଜୟକୁ ଅଟକ ରଖି ମୃତ ରଞ୍ଜିତର ଆତ୍ମୀୟଙ୍କୁ ସୂଚନା ଦେଇଛି।
ଗତ ସୋମବାର ଦିନିକିଆ ଗସ୍ତରେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ବିଭାଗ ସଚିବ ସଞ୍ଜୀବ ରଞ୍ଜନ ପାରାଦୀପ ଗସ୍ତରେ ଆସିଥିଲେ।
ସେ ବନ୍ଦରର ପୋତାଶ୍ରୟ ପରିଦର୍ଶନ କରି ପଣ୍ୟ ବୋଝେଇ ଓ ଖଲାସୀ କାର୍ଯ୍ୟ ବୁଲି ଦେଖିବା ସହିତ ଯାନ୍ତ୍ରିକ କୋଇଲା ବର୍ଥ ଓ PICT ବୁଲି ଦେଖିଥିଲେ।
ଏହାସହ ଗତିଶକ୍ତି ଯୋଜନା ଆଧାରରେ ରାଜପଥ 53କୁ ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ନେଇ ହୋଇଥିଲା ଆଲୋଚନା।
ରାଜ୍ୟର ରାଜପଥ 12 ପାରାଦୀପକୁ କଟକ ରାସ୍ତାକୁ 4 ଥାକିଆ କରିବା ଉପରେ ମଧ୍ୟ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି।
ଆଜି ବଲାଙ୍ଗୀର ଆଦିବାସୀଙ୍କ ସୁଲିଆ ଯାତ୍ରା। କୋଭିଡ କଟକଣାରେ ନୀତିକାନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟ ବୋଦାଗିରି ଶୋଭାଯାତ୍ରା ଅନୁଷ୍ଠିତ।
ଦେଓଗାଁ, ଖଇରିଗୁଡ଼ା, ବଡ଼ଖଳା ଓ କୁମୁରିଆ ସାନଖଳାରେ ବଳି ପଡ଼ିଛି ଏବଂ ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ମୋଚିବନ୍ଧ ନିକଟରେ ଥିବା ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ।
ତେବେ ଭେଣ୍ଡିଂ ଜୋନ୍ରେ ଥିବା ଗଦି ଦୋକାନରେ ସର୍ଟ ସର୍କିଟ୍ ନିଆଁ ଲାଗିଯାଇଥିବା ପାଖରେ ଥିବା ଆଉ 3ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। 4ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଫାଣ୍ଡି ଘେରାଉ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା କୋସକା ଫାଣ୍ଡିରେ।
ଫାଣ୍ଡି ଅନ୍ତର୍ଗତ କୁମ୍ଭାରପଡ଼ା ଗାଁର କିଛି ଯୁବକ ଅନେକ ସମୟରେ ମରଣାସ୍ତ୍ରରେ ଗାଁ ଲୋକଙ୍କୁ ଧମକ ଚମକ ଦେବା ସହ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବାର ଅଭିଯୋଗ ହୋଇଛି।
ଏନେଇ କୋସକା ଫାଣ୍ଡିର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଏ ନାହିଁ।
ଏହାର ପ୍ରତିବାଦରେ କୁମ୍ଭାରପଡ଼ା ଗାଁର ଶତାଧିକ ମହିଳା ପୁରୁଷ ଫାଣ୍ଡି ଘେରାଉ କରିବା ସହ ଧାରଣା ଦେଇଥିଲେ।
ତେବେ ଘଟଣାସ୍ଥଳରେ ଖଣ୍ଡପଡ଼ା ଥାନା ଏସ୍ଡିପିଓ ଆଇସି ପହଞ୍ଚି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ ମାତିଛନ୍ତି ଧାନ ଦଲାଲ। ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ଗାଁମାନଙ୍କରେ ଦଲାଲମାନେ ଚାଷୀମାନଙ୍କଠାରୁ କମ୍ ମୂଲ୍ୟରେ ଧାନ ସଂଗ୍ରହ କରୁଥିବାର ଅଭିଯୋଗ।
ଗାଁ ଗାଁ ବୁଲି ଦଲାଲମାନେ ଧାନ ସଂଗ୍ରହ କରୁଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ଗତ 7 ତାରିଖ ଜିଲ୍ଲାରେ ଧାନମଣ୍ଡି ଖୋଲାଯାଇଥିବା ବେଳେ ସଠିକ୍ ସୂଚନା ଅଭାବରୁ ଅନେକ ଚାଷୀ ଦଲାଲମାନଙ୍କୁ ଧାନ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ତେବେ ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇ ମଣ୍ଡି ସମ୍ପର୍କିତ ସଠିକ୍ ସୂଚନା ସହ ଧାନ ଦଲାଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ନୟାଗଡ଼ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
ବିଜେଡିରେ ସାମିଲ ହୋଇଥିବା ନେତା ଓ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ବହୁ ନେତା ଓ କର୍ମୀ ବିଜେଡିରେ ସାମିଲ ହେଉଥିବାରୁ ଏହାକୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଦେଖାଦେଇଛି।
ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବାରଙ୍ଗ ଛକରେ ପେଟ୍ରୋଲ ପମ୍ପ ନିକଟରେ ଗୁଳି ଫୁଟାଇ ବ୍ୟବସାୟୀଙ୍କଠାରୁ ଲୁଟ୍।
ସୂଚନା ଅନୁସାରେ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ କାଜି ସାହିର ଗୁଲାମ ମୁର୍ତୁଜା ଖାନ ସେ ସବିସ୍କୋ ବିସ୍କୁଟ କମ୍ପାନୀର କାର୍ଯ୍ୟରତ କରୁଥିବା ବେଳେ ବାଇକ୍ ଯୋଗେ ଆସୁଥିବା ସମୟରେ ହୋଇଥିଲା ଲୁଟ୍।
ତିନି ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ବରାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ତାଙ୍କ ବାଇକ୍କୁ ଅଟକାଇ ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ।
ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ ଦୁର୍ବୃତ୍ତମାନେ ଗୋଟେ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ।
ଏହାସହ ଖଣ୍ଡାରେ ଆକ୍ରମଣ କରି ତାଙ୍କଠାରୁ ତାଙ୍କ ବ୍ୟାଗ୍କୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ସମୟ ଶେଷ ହୋଇଛି। 150 ଗାଁ 150 ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।